ଦୁର୍ଗମ ଅଞ୍ଚଳରେ ଚାଷୀଙ୍କୁ ଭଲ ରୋଜଗାର ଦେଉଛି ବେବିକର୍ନ ଚାଷ। ଗଜପତି ଜିଲ୍ଲା ନୂଆଗଡ଼ ଓ ଆର୍ ଉଦୟଗିରି ଅଞ୍ଚଳର ମହିଳା ଓ ପୁରୁଷ ଚାଷୀମାନେ ସୁଇଟ୍ କର୍ନ ଓ ବେବିକର୍ନ ଚାଷ କରି ଭଲ ଲାଭବାନ ହୋଇପାରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର ମୁଖ୍ୟମନ୍ତ୍ରୀ ମକା ମିଶନ ମାଧ୍ୟମରେ ଚାଷୀଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଗତ 2 ବର୍ଷ ଭିତରେ ଚାଷୀ 100 ହେକ୍ଟରରୁ ଉର୍ଦ୍ଧ୍ବ ଜମିରେ ମକା ଚାଷ କରିଥିଲେ। ତେବେ ଭଲ ଫସଲ ହେବା ସହିତ ରୋଜଗାର ଭଲ ହେବାରୁ ଚଳିତ ବର୍ଷ 10 ହେକ୍ଟର ଜମିରେ ବେବିକର୍ନ ଚାଷ କରି ଲାଭବାନ ହୋଇଛନ୍ତି। ଜିଲ୍ଲା କୃଷି ବିଭାଗ ଦ୍ୱାରା ଚାଷୀଙ୍କୁ ଆବଶ୍ୟକୀୟ ତାଲିମ ସହିତ ବିହନ, ସାର ଆଦି ଯୋଗାଇ ଦିଆଯାଉଛି। 45ରୁ 60 ଦିନ ଭିତରେ ଚାଷୀ ବେବିକର୍ନ ଅମଳ କରି ସେହି ସବୁକୁ କିଲୋ ପିଛା 60-70 ଟଙ୍କା ଦରରେ ବିକ୍ରି କରିଛନ୍ତି। ଚାଷୀମାନେ ଏ ବେବିକର୍ନକୁ ଏବେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, କଲେଜ, ହଷ୍ଟେଲଗୁଡ଼ିକରେ ବଜାରୀକରଣ କରି ମଜବୁତ ସଂଯୋଗ ସୃଷ୍ଟି କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଚାଷୀ ଗୋଟିଏ ଥର ବେବିକର୍ନ ଚାଷ କରି 3 ଥର ପର୍ଯ୍ୟନ୍ତ ଅମଳ କରିଥାଏ। ତେଣୁ ଏହି ଚାଷ ପ୍ରତି ଚାଷୀଙ୍କର ଅଧିକ ଆଗ୍ରହ ବଢୁଛି।